ତେଣୁକରି ଲୋକଙ୍କର କାର୍ଯ୍ୟ କେମିତି ହବ ନବୀନ ବାବୁ ଚିନ୍ତା କରନ୍ତି। ଆମର ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି ଉତ୍ତର ଭୁବନେଶ୍ୱରର ସୁଶାନ୍ତ କୁମାର ରାଉତ, ସେ ମଧ୍ୟ ଲୋକଙ୍କ ସାଙ୍ଗରେ ପୁରା ଜଡିତ ରହିଛନ୍ତି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରତି ପାଲା, ଏକୋଇଶିଆ ସମସ୍ତଙ୍କର କାର୍ଯ୍ୟକ୍ରମରେ ପହଞ୍ଚୁଛନ୍ତି। ସୁଖରେ ଦୁଃଖରେ ଯିଏ କହନ୍ତି, ଯୋଉ କୁହାଯାଏ ସୁଖର ଦୁଃଖର ସାଥୀ, ବର୍ତ୍ତମାନ ଆମର ଉତ୍ତର ବିଧାୟକ ସୁଖର ଦୁଃଖର ସାଥୀ ଆମ ଲୋକମାନଙ୍କର ହେଇଛନ୍ତି। ବର୍ତ୍ତମାନ ଆମର ବିଜେଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ। ନିର୍ବାଚନକୁ ଆମେ ଆଖି ଆଗରେ ରଖି କରୁନୁ। ଆମର ପ୍ରତିଦିନ ଲୋକଙ୍କ କାର୍ଯ୍ୟ କେମିତି କରାଯିବ, ଆମେ ସେଇ ହିସାବରେ ଆମର ପ୍ରୋଗ୍ରାମ ସବୁ ଥାଏ। ବର୍ତ୍ତମାନ ଆମର ଶ୍ରୀ ଜଗନ୍ନାଥଙ୍କର ରଥ ପରିକ୍ରମା କରୁଛି। ସେଇ ହିସାବରେ ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ମ୍ୟୁନିସିପାଲିଟିର ପ୍ରତି ୱାର୍ଡରେ ବର୍ତ୍ତମାନ ରଥ ଚାଲିଛି। ଆମର ଏଠି ଯୋଉ ମାନ୍ୟବର ବିଧାୟକ ଅଛନ୍ତି ଆମର ଉତ୍ତର ଭୁବନେଶ୍ୱରରେ, ସେ ଲୋକଙ୍କ ପାଖରେ ତାଙ୍କର ପ୍ରତିଦିନ ଇଲେକ୍ସନ, ସେ ପ୍ରତିଦିନ ଲୋକଙ୍କ ପାଖରେ ପହଞ୍ଚନ୍ତି। ସେ ଇଲେକ୍ସନକୁ କିଛି ଆଖି ଆଗରେ ରଖିକି ଯେ ଆମେ ପ୍ରୋଗ୍ରାମ କରୁଛୁ ସେଇଟା ନାହିଁ। ଆମର ଲୋକଙ୍କର କାର୍ଯ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଲୋକଙ୍କ ପାଖରେ ପହଞ୍ଚ, କଥା କମ କୁହ, କାମ ଅଧିକା କର। ତେଣୁକରି ଆମର ନବୀନ ବାବୁଙ୍କର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ତାଙ୍କୁ କେମିତି ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରେଇବୁ, ଯୋଉ ତାଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ ସେ କରିଛନ୍ତି, ଯେଉଁ ସବୁ ଜିନିଷ ବର୍ତ୍ତମାନ ବିଏସକେୱାଇ କାର୍ଡ ଚାଲିଥିଲା, ଲୋକଙ୍କର କାର୍ଯ୍ୟରେ ଲାଗୁଥିଲା ଭଲ ଭାବରେ, ପୁଣି ନବୀନ ବାବୁ ଆହୁରି ଗୋଟେ ପାଦ ଆଗକୁ ଯାଇକି ଆମର ବର୍ତ୍ତମାନ ନବୀନ କାର୍ଡ ସେଟା ପ୍ରଚଳନ କରିଛନ୍ତି। ଯୋଉମାନେ ସେଥିରୁ ନିବୃତ୍ତ ରହୁଥିଲେ, ସେ ବର୍ତ୍ତମାନ ନବୀନ କାର୍ଡରେ ଆପ୍ଲାଏ କରିବେ। ତେଣୁକରି ଲୋକଙ୍କର କାର୍ଯ୍ୟ କେମିତି ହବ ନବୀନ ବାବୁ ଚିନ୍ତା କରନ୍ତି। ଆମର ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି ଉତ୍ତର ଭୁବନେଶ୍ୱରର ସୁଶାନ୍ତ କୁମାର ରାଉତ, ସେ ମଧ୍ୟ ଲୋକଙ୍କ ସାଙ୍ଗରେ ପୁରା ଜଡିତ ରହିଛନ୍ତି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରତି ପାଲା, ଏକୋଇଶିଆ ସମସ୍ତଙ୍କର କାର୍ଯ୍ୟକ୍ରମରେ ପହଞ୍ଚୁଛନ୍ତି। ସୁଖରେ ଦୁଃଖରେ ଯିଏ କହନ୍ତି, ଯୋଉ କୁହାଯାଏ ସୁଖର ଦୁଃଖର ସାଥୀ, ବର୍ତ୍ତମାନ ଆମର ଉତ୍ତର ବିଧାୟକ ସୁଖର ଦୁଃଖର ସାଥୀ ଆମ ଲୋକମାନଙ୍କର ହେଇଛନ୍ତି।